ଝିଅ, ଇଏ କ'ଣ?
Rain water harvesting.
Rain water harvesting କ'ଣ?
ବର୍ଷା ଜଳ ସଂରକ୍ଷଣ।
ବର୍ଷା ଜଳ ସଂରକ୍ଷଣ। ବର୍ଷା ଜଳକୁ କେମିତି ସଂରକ୍ଷଣ କରିବ?
ରେନ୍ ୱାଟର ଏଠି ଷ୍ଟକ୍ ରହିବ, ଏଠି ଷ୍ଟକ୍ ରହିବ, ତାପରେ ୱାଟର ଟ୍ୟାଙ୍କକୁ ଯିବ। ୱାଟର ଟ୍ୟାଙ୍କକୁ ଯାଇକି ପ୍ୟୁରିଫାୟାର ହେବ। ପ୍ୟୁରିଫାୟାର ହୋଇକି ଡ୍ରିଙ୍କିଂ ୱାଟର ଆମେ କରିପାରିବା। ଆଉ ବଳକା ପାଣି ଗୋଟେ ବଗିଚା ଦିଆହେବ, ଏପଟରେ ବଗିଚା ଦିଆହେବ ଆଉ ଚାଷ ଜମିକି ଯିବ। ଏଇ ବର୍ଷା ଜଳ ଆମେ ବର୍ଷା ଜଳ।
ବର୍ଷା ଜଳକୁ ଆମେ ଯେଉଁ ପିଇବା ରୂପରେ କେମିତି କ'ଣ ବ୍ୟବହାର କରିବା?
ୱାଟର ପ୍ୟୁରିଫାଇ କରିକି ତାପରେ ପିଇବା ରୂପରେ ବ୍ୟବହାର କରିପାରିବା। ଡାଇରେକ୍ଟ ବର୍ଷା ଜଳକୁ କ'ଣ ତ ପିଇବା ପାଣିର ବ୍ୟବହାର କଲେ ସେ ବିଷାକ୍ତ ଥାଏ। ସେଥିପାଇଁ ପ୍ୟୁରିଫାୟାର କରିକି ପିଇବା ପାଇଁ ଉପଯୋଗୀ ହେବ।
ଝିଅ, ଏଇଟା କ'ଣ?
Floating house.
Boating house.
Floating house.
Floating house. Floating house କ'ଣ?
ଭାସମାନ।
ଭାସମାନ ପାଇଁ।
ଭାସମାନ ଘର।
ଭାସମାନ ଘର। ଏଇଟା କ'ଣ ପାଇଁ ଅଛି?
ଭାରତ ହେଉଛି ଆମ ଉପଦ୍ୱୀପ ରାଷ୍ଟ୍ର, ଯେଉଁଟାକି ତାର ଅଧିକାଂଶ ଅଞ୍ଚଳ ଆମ ଉପକୂଳବର୍ତ୍ତୀ ବା ସମୁଦ୍ର ସଂଲଗ୍ନ ଅଟେ। ଏହାର ଅଧିକାଂଶ ତା ଭିତରେ ଅଧିକାଂଶ ଅଞ୍ଚଳ ହେଉଛି ବନ୍ୟା ପ୍ଲାବିତ ଅଞ୍ଚଳ, ଯେଉଁଟାକି ବର୍ଷକୁ ଥରେ ବନ୍ୟା ହୋଇଥାଏ। ଆଉ ସେଇ ଅଞ୍ଚଳମାନଙ୍କରେ ଆମ ସାଧାରଣ ଘର, ଯେଉଁଟାକି ଆମର ଷ୍ଟ୍ରଙ୍ଗ ଘର, ସେସବୁ ମାନେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଟା ସେଇଠି କାର୍ଯ୍ୟକାରୀ ହେଲେ ସେଟା ଭାଙ୍ଗି ଯାଇପାରେ କିମ୍ବା ବୁଡ଼ି ଯାଇପାରେ, ଯାହାଫଳରେ ତାଙ୍କୁ ଯେଉଁମାନେ ସବୁ ବାସ କରୁଥିବେ ତାଙ୍କୁ ଅଧିକ ଜୀବନ ହାନି ସହିତ ଧନହାନି ମଧ୍ୟ ହେଇଥାଏ। ତେଣୁ ଏଇ ଘରଟି ଯଦି କାର୍ଯ୍ୟକାରିତା ହୁଏ, ତାହେଲେ ଯେତେବେଳେ ବନ୍ୟା ଜଳ ଏହାର ବେସ୍କୁ ସଂସ୍ପର୍ଶରେ ଆସିବ, ବନ୍ୟା ଜଳର ସ୍ତର ବୃଦ୍ଧି ସହିତ ଇଏ ନିଜେ ଇଏ ମଧ୍ୟ ଉପରକୁ ଉଠିବ। ଆଉ ଯେତେବେଳେ ତା ସିଏ ବନ୍ୟା ଜଳ କମିଯିବ ଆଉ ଇଏ ନିଜେ ପୂର୍ଣ୍ଣ ଅବସ୍ଥା ଫେରିଆସିବ।
ଏଇଟା ଗୁଗଲି, ଏଇଟା ମୋବାଇଲ ବିଷୟରେ, ଟିଭି ବିଷୟରେ। ଏତେ ଭିଡ଼, ପଚାରିଥାନ୍ତା ନା। ଝିଅ, ଏଇଟା କ'ଣ?
ଆଜ୍ଞା, ମାନେ 3D ବସ୍ତୁର ଯେଉଁଠି ସବୁ ଆମେ 3D ଆକାର ଯେଉଁ ବସ୍ତୁ, ତାର ସର୍ଫେସ୍ ଏରିଆ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଏବଂ ଆୟତନ, ଭଲ୍ୟୁମ୍, ଆମେ ସେଇ
ସୋଲାର ୱାଟର। ପଚାରୁନ କିଛି ଭାଉଜ, ଏଇଟା କ'ଣ? ହସ କ'ଣ? କିଛି ଜାଣିବାର ଅଛି ଏଥିରେ, ହସିବାର କ'ଣ ଅଛି? ଏଇଟା କ'ଣ?
ଏଇଟା ହେଉଛି ପାୱାର ହମ୍ପ ସାହାଯ୍ୟରେ ଶକ୍ତି ସଂରକ୍ଷଣ।
କେମିତି ପାୱାର ଶକ୍ତି ରଖିପାରିବେ?
ଯେମିତି ରାସ୍ତାରେ ଯେମିତି ସାଧାରଣ ହମ୍ପସ, ସେ ସେମିତି ହମ୍ପସ, କିନ୍ତୁ ଯେତେବେଳେ ରାସ୍ତାରେ ଯେତେବେଳେ ଗାଡ଼ିଟା ଯାଉଥାଏ, ସେଟା ଗତିଜ ଶକ୍ତି ଲାଭ କରିଥାଏ। ଏଇ ହମ୍ପସ ଉପରେ ଦେଇ ଗଲା ମାନେ ସେ ହମ୍ପସଟା ଟିକେ ତଳକୁ ସଂକୁଚିତ ହେବ। ତଳକୁ ସଂକୁଚିତ ହେଲେ ସେ ପ୍ରୋସେସ୍ ଦ୍ୱାରା ସେ ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ କରିପାରିବ। ସେ ବୈଦ୍ୟୁତିକ ଶକ୍ତିକୁ ଆମେ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଜଳାଇବାରେ, ଟ୍ରାଫିକ୍ ଲାଇଟ୍ ଜଳାଇବାରେ ଆଦିରେ ବ୍ୟବହାର କରିପାରିବା।
ଆସ। ଝିଅ, ଏ କ'ଣ? କ'ଣ କହିଲ?
Rain water harvesting.
Rain water harvesting.
ଆପଣମାନେ ଜାଣିଥିବେ ଯେ ପୃଥିବୀରେ ଜଳର ଅଭାବ ଦେଖାଯାଉଛି। ବର୍ଷକ ହେଉଛି 12 ମାସ ଏବଂ 6ଟି ଋତୁ। ତ ଆମେ ପ୍ରକୃତିରୁ ଜଳ ବର୍ଷା ଦିନ ହିଁ ପାଇଥାଉ। ତ ଜଳ ହେଉଛି ଜୀବନର ଅନ୍ୟ ନାମ। ଜଳଂ ବିନା ଜୀବନ ନାସ୍ତି, ଏଇଟା ଗୋଟେ ଶ୍ଲୋକ ଅଛି ଆମ ସଂସ୍କୃତରେ। ଜଳ ବିନା ଜୀବନ କିଛି ମାନେ ନାହିଁ, କିନ୍ତୁ ଖାଦ୍ୟ ବିନା ଗୋଟେ ପ୍ରାଣୀ ବଞ୍ଚିପାରିବ, କିନ୍ତୁ ଜଳ ବିନା ତ ବଞ୍ଚିପାରିବନି। ତ ସେଥିପାଇଁ ଆମେ ବର୍ଷା ଜଳକୁ କିପରି ସଂରକ୍ଷଣ କରିବା, ତ ୟା ଉପରେ ଏଇ ମଡ଼େଲଟା ମୁଁ ପ୍ରସ୍ତୁତ କରିଛି। ତ ପ୍ରଥମେ ଆମେ ଏକ ଟାଙ୍କି ନେବା ଏବଂ ଛାତ ସହିତ ତାକୁ କନେକ୍ଟ କରିବା। ଯେତେବେଳେ ବର୍ଷା ହେବ, ତ ବର୍ଷା ଜଳ ସେ ଟାଙ୍କିରେ ଯାଇକି ରହିବ। ଯେହେତୁ ଟାଙ୍କିରେ ଘୋଡ଼ଣୀ ଥାଏ, ତ ସେଇଟା ସଂରକ୍ଷିତ ରହିବ। ଯଦି ଆମେ ଟାଙ୍କି ନ ରଖିବା, ଯେତେବେଳେ ବର୍ଷା ହେଉଛି ତ ଛାତ ବାଟେ ଦେଇ ଅନ୍ୟ ବାଟେ ପଳାଉଛି, କୌଣସି କାର୍ଯ୍ୟ ଲାଗୁନି। ସେଥିପାଇଁ ଆମେ ଟାଙ୍କିଟା ବସେଇବା ଏବଂ କନେକ୍ଟ କରିବା ଛାତକୁ ଏକ ପାଇପ୍ ମାଧ୍ୟମରେ ଟାଙ୍କିକୁ ଯିବ। ତ ଟାଙ୍କିରେ ଘୋଡ଼ଣୀ ଥିବ, ସେଥିପାଇଁ ସେ ସଂରକ୍ଷିତ ହୋଇ ରହିବ। ଆଉ ଗୋଟେ କଥା ଯେ ବର୍ଷା ଜଳ ସହିତ B12 vitamin ଆସେ, ଯେଉଁଟା ଆମର ଆବଶ୍ୟକ, ସେଇଟା ବି ରହିବ। ଫଳରେ ଆମେ ଏଇଠି ଫିଲ୍ଟରେସନ୍ କରି ମଧ୍ୟ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା। ଆଉ ଏଠି ଏ ପାଣିରେ ଆମେ ଗଛଲତା, କୃଷି କାର୍ଯ୍ୟ, ଘର କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଆଉ ଯଦି ଆମେ ଏଠି ଗୋଟେ ଟର୍ବାଇନ୍ ଲଗେଇବା, ଟର୍ବାଇନ୍ ଲଗେଇବା ଫଳରେ ଯଦି ଜଳ ବହିବ, ଜଳ ବହିଲେ ଟର୍ବାଇନ୍ଟା ଘୁରିବ ଯେତେବେଳେ, ସେତେବେଳେ ବିଦ୍ୟୁତ ଉତ୍ପନ୍ନ ହେବ। ବିଦ୍ୟୁତ ଉତ୍ପନ୍ନ ହେଲେ ଘରକୁ ଲାଇଟ୍, ଫ୍ୟାନ୍ ଯାହା ସବୁ ଜଳିବ। ଜଳିବା ମାଧ୍ୟମରେ ଆମର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କମିବ, ପ୍ଲସ୍ ଆମର ଜଳର ସମସ୍ୟା ମଧ୍ୟ ଦୂର ହେଇଯିବ।
ଭାଉଜ ମୋର କଣ ଲାଗିଗଲା।